ହାତୀ ନଦୀରେ ବାଲି ମାଫିଆଙ୍କ ଆତଙ୍କ। ପୋଲ ଓ ନଈକୂଳିଆ ଗାଁ ପ୍ରତି ବିପଦ। ଆତଙ୍କିତ ଲୋକେ, ନିଦରେ ପ୍ରଶାସନ। ମାଫିଆଙ୍କ ଚରାଭୂଇଁ କଳାହାଣ୍ଡିର ହାତୀ ନଦୀ। ଖଣି ଓ ପରିବେଶ ପ୍ରଦୂଷଣ ବୋର୍ଡ ନିୟମ ମାନୁନାହାନ୍ତି ଲିଜ୍ଧାରୀ। ନଈ ପେଟକୁ କୋରି ବେଧଡ଼କ ଭାବରେ କରୁଛନ୍ତି ବାଲି ଚୋରି। ରାତାରାତି ଲୁଟୁଛନ୍ତି କ୍ୟୁବିକ୍ କ୍ୟୁବିକ୍ ମିଟର ବାଲି। ନିଜ ପକେଟ ଗରମ କରିବା ପାଇଁ ନଈକୂଳିଆ ଲୋକଙ୍କୁ ବିପଦରେ ପକାଉଛନ୍ତି। ବେଳ ଥାଉ ଥାଉ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ନଦୀ ଗର୍ଭରେ ଲୀନ ହୋଇଯିବ ହେକ୍ଟର ହେକ୍ଟର ଚାଷ ଜମି ସହ ନଈକୂଳିଆ ଗାଁ।
ଖାଲ ବେଲେ ବେଶୀ ଗାଡ଼ା ଅଛି ଆଜ୍ଞା, ଛୋଟ ଛୁଆ ପଡ଼ଲା ବେଲେ ତ ବୁଡ଼ି ମରବାରେ। ହଁ, ଟାଙ୍ଗି ବି ହେଇଛେ ଆଜ୍ଞା। ଗୋଟେ ଗୋଟେ ଦିନ ଗୋଲା ପାଣି ଦଉଛେ, ଗୋଟେ ଗୋଟେ ଦିନ ନିଗଲ ପାଣି ଦଉଛେ। କିଏ ଜାଣେ ଏ କାଣା କହିହେବା ଏଇଟା। ହଁ, ଇଟା ବାଲି କୁଡ଼ବା କାଜେ ଆଜ୍ଞା ଏଇଟା ହଉଛି ଆରି ଗୋଲା ପାଣି ଯାଉଛି ଆରି। ମନା ନାଇଁ କରବା ଆଜ୍ଞା, ଠିକାଦାର ମାନେ ତ ସବୁ ଏଇଟା କରିଦଉଛ ତାରି। ଠିକାଦାର ମାନେ କହିଲେ ବି ନି ମାନବାର ଆଜ୍ଞା।
ସବୁ ଜାଣି ନପାରିଲା ପରି ଚେଇଁ ଶୋଇଛନ୍ତି ଜିଲ୍ଲା ଖଣି ଅଧିକାରୀ। କଲମପୁର ବଡ଼କୁଟରୁ ପାତ୍ରବସା ବ୍ରିଜ ଘାଟକୁ 2021-22 ଆର୍ଥିକ ବର୍ଷରୁ 5 ବର୍ଷ ପାଇଁ ଲିଜ୍ ଦିଆଯାଇଛି। 2.84 ଏକର ଅଞ୍ଚଳରୁ ବାର୍ଷିକ 700 ଏମ୍ଜିକ୍ୟୁ ବାଲି ଖନନ ଅନୁମତି ରହିଛି। ଲିଜ୍ଧାରୀ ନିଜ ସ୍ଥାନ ବାଦ ଅନ୍ୟ ସ୍ଥାନରୁ ଜେସିବି, ହାଇୱାରେ ଟ୍ରିପ୍ ଟ୍ରିପ୍ ବାଲି ଚୋରି କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ତ ହାତୀ ନଦୀ ବ୍ରିଜର ପୁରା ପାଖେ 10-15 ମିନିଟ୍ ଭିତରେ ଏକା ନେଇଯାଉଛନ୍। ଡିଷ୍ଟାନ୍ସ ନେବା କଥା କି କାଣା କରିବା କଥା, ଆଉ ଲିଜ୍ ହେଇଛି କି ନାଇଁ ହେଇଛି ପବ୍ଲିକ କିଏ ବି ନାଇଁ ଜାଣିପାରେ। ନାଇଁ, ରାତିରେ ପ୍ରାୟ ନା, ଦିନ ବେଲା ପ୍ରାୟ ନାଇଁ ଚଲାବା। ହଁ, କମ୍ପ୍ଲେନ୍ ଦେଲେ ବି କିଏ ପ୍ରଶାସନିକ ବୋଲେ ନାଇଁ ଶୁଣବା, ଲୋକ ୟୁଜ୍ ବି ନାଇଁ କରିପାରବା। ଏଇଟା ତ ବଟି କାରବାର ଚାଲିଥିବା ନିଶ୍ଚିତ ଉପରେ। ବୋଲେ ଦିନ ବେଲା କିଏ ବି ଚେକିଂ ଫେକିଂ ଲାଇନ୍ ବି ନାଇଁ ହେବା ଯେ, ହେଥିର୍ ଲାଗି ରାତି ଚଲଉଛନ୍ ନା ସେମାନେ। ନିଶ୍ଚିତ ଭାବରେ ନିଶ୍ଚୟ ବିପଦ ଅଛି। କେତେ ଲୋକ ଏଇନା ଗାଧା ଗୁଧି କରୁଛନ୍, ଛୁଆ ପିଲା କେତେ ନାଇଁ ସେ ଇଟା କରୁଛନ୍, ସେମାନେ ବୁଡ଼ିକିନା ମରିଯିବେ ନା।
ନଦୀର 300 ମିଟର ଦୂରରେ ବାଲି ଉଠାଣ ନିୟମ ଅଛି, ଏହାକୁ ଉଲ୍ଲଂଘନ କରୁଛନ୍ତି ଲିଜ୍ଧାରୀ। ପୋଲଠୁ ମାତ୍ର 10ରୁ 15 ମିଟର ଛାଡ଼ି ବାଲି ଖନନ କରୁଛନ୍ତି। ଫଳରେ ବ୍ରିଜ୍ର ସ୍ଥାୟିତ୍ୱକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ 10 ବର୍ଷର ସଂଘର୍ଷ ପରେ ପୋଲ ନିର୍ମାଣ ହୋଇଛି। ବାଲି ଉଠାଣ ଯୋଗୁଁ କେବଳ ଏହି ପୋଲ ନୁହେଁ, ନଦୀବନ୍ଧରୁ ମାଟି ଧସୁଛି, ପାନୀୟ ଜଳ ପ୍ରକଳ୍ପ ବି ପ୍ରଭାବିତ ହେଉଛି।
ମାନେ କିଛି ନାଇଁ ଶୁଣବା, ଆମେ କମ୍ପ୍ଲେନ କଲେ ବି କିଛି ନାଇଁ ଶୁଣବା। ଆଜି ଯେନ୍ ଖାଲ କରିଦଉଛ, ହେନ୍ତା କର୍ମେଲ ବ୍ରିଜରେ ଖାଲ କରିଦେଲା ଯେ ବୁଡ଼ି କରି ପିଲା ଛୁଆ ମରିଗଲେ। ଇଟା ବି ଏନ୍ତା ଖାଲ ହଉଛେ, କେତେବେଳେ ଗାଦି ଆସିବେ ମରିଯିବେ। ହେନ୍ତା ବିପଦ ବେଲେ ଖସିଯିବା, ଆମର ଯୋଉ ପିଲର ମାନେ ଅଛି ଭାଙ୍ଗିଯିବା ନା ଆଜ୍ଞା।
ଗୋଟେ ରାତିରେ କେତେ ଗାଡ଼ି ଲାଗୁଛି?
ହାଇୱା 5ଟା କି 6ଟା ଲାଗୁଛି। ସେ ଠିକାଦାର ହଉ କି ଯିଏ ବି ହଉ, ତାକୁ ମିଳି ଭାବରେ କାମ କରୁଛନ୍, ଭାଗି ଯାଉଛନ୍।
ବଟି କାରବାର?
ହଁ, ବଟି କାରବାର ନିହାତି ଚାଲିଛି। ତଦନ୍ତ ହେବା କଥା। ଏ ତଦନ୍ତ ଲାଗି ମୁଇଁ ଆପଣଙ୍କ ଜରିଆରେ ଜିଲ୍ଲାପାଳକେ ଆପଣଙ୍କ ଜରିଆରେ ମେସେଜ କରୁଛେ।
ଦିନ ରାତି ବାଲି ଚାଲାଣ କରି ଲିଜ୍ଧାରୀ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଲକ୍ଷ ଲକ୍ଷର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। କିନ୍ତୁ ଏ ଦିଗରେ ଖଣି ବିଭାଗ କି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ନିଘା ନାହିଁ। କଲମପୁର ଅଞ୍ଚଳରେ ବହୁ ବେଆଇନ ବାଲିଘାଟ ରହିଥିବା ବେଳେ ସବୁକିଛି ଭାଗବଣ୍ଟାରେ ଚାଲିଥିବା ଅଭିଯୋଗ ହୋଇଛି।
ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀ ପଠା ଓ ବ୍ରିଜ ସହ ପରିବେଶ ଉପରେ ଗୁରୁତର ପ୍ରଭାବ ପଡୁଥିବା ବେଳେ କାହିଁକି ଚୁପ୍ ବସିଛି ପ୍ରଶାସନ? ସେପଟେ ଏହି ବେଲଗାମ ବାଲି ମାଫିଆଙ୍କ ଉପରେ ସରକାର କେବେ ଲଗାମ ଲଗାଉଛନ୍ତି, ତାକୁ ଅପେକ୍ଷା କରି ବସିଛନ୍ତି ଅଞ୍ଚଳବାସୀ। କଲମପୁର ବରକୁଟରୁ ହାତୀ ନଦୀରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।